ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ହରିଶଙ୍କର। ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ଜଣାଶୁଣା ବଲାଙ୍ଗୀର ଜିଲ୍ଲାର ହରିଶଙ୍କର। ଗନ୍ଧମାର୍ଦ୍ଦନ ପର୍ବତର ପାରଦେଶରେ ଅବସ୍ଥିତ ହରିଶଙ୍କର ଉଭୟ ଶୈବପୀଠ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ପର୍ବତରୁ ଝରି ଆସୁଥିବା ଝରଣାର ଜଳରାଶି ଯେତିକି ମନୋରମ, ସେତିକି ଆନନ୍ଦମୟ। ବଲାଙ୍ଗୀର ଜିଲ୍ଲାର ସଦର ମହକୁମାଠାରୁ ପ୍ରାୟ 80 କିଲୋମିଟର ଯିବା ପରେ ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳୀ ତଥା ପ୍ରାଚୀନ ମନ୍ଦିରରେ ଉଭୟ ହରି ଓ ଶଙ୍କର ପୂଜା ପାଉଥିବାରୁ ଏହି ସ୍ଥାନର ସ୍ୱତନ୍ତ୍ରତା ରହିଛି। ଏଠାରେ ପୂଜକମାନେ ହେଉଛନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର ଏବଂ ଆଦିବାସୀ ସଂସ୍କୃତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ଏବେ ପିକନିକ୍ ଋତୁ ତଥା ଶୀତ ଋତୁରେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ହରିଶଙ୍କର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗ୍ରାମରୁ।
ଆପଣ ଆଗରୁ ହରିଶଙ୍କର ଆସିଥିଲେ ନା?
ନା, ମୋର ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଲି ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ମନ୍ଦିର ଆସିଛୁ, ଠାକୁର ଦର୍ଶନ କରିବୁ। ବହୁତ ରାତିରୁ ବି ବାହାରିକି ଆସିଥିଲୁ।
ଆଚ୍ଛା, ହରିଶଙ୍କର ବିଷୟରେ ଆପଣ ଆଗରୁ କ'ଣ ଜାଣିଥିଲେ?
ହଁ, ସ୍କୁଲରେ ତ ଆମର 3 କ୍ଲାସରେ ବୋଧେ ପଢା ହେଇଥିଲା। ତ ଏତେ କିଛି ତ ମନେ ନାହିଁ, କିନ୍ତୁ ପଢା ହେଇଥିଲା ଯେହେତୁ ଟିକେ ଟିକେ ମନେ ଅଛି। ସେଇଟାକୁ ଆଜି ଦେଖିଲେ ବୋଧେ ପୁରୁଣା ଦିନ ମନେ ପଡ଼ିଯିବ।
ନିଶ୍ଚିତ ଭାବେ ଆପଣ ଏନ୍ଜୟ କରିବେ।
ନିହାତି।
ଖୋର୍ଦ୍ଧା ଗୋଳବାଇ।
ଆଚ୍ଛା, ଆଗରୁ ହରିଶଙ୍କର ଆସିଥିଲେ କି ଆଜି ପ୍ରଥମ?
ନାଇଁ, ଆସିନୁ, ଏଇଟା ପ୍ରଥମ ଥର ପାଇଁ ଆସିଛୁ।
କ'ଣ ଭାବୁଛନ୍ତି, ହରିଶଙ୍କରର କେମିତି ଉପଭୋଗ କରିବେ ଆଜି?
ଆମେ ବର୍ତ୍ତମାନ ଭିତରକୁ ଯାଇନୁ, କିନ୍ତୁ ବାହାରୁ ଯେତିକି ଜାଣିଲୁ ଯେ ଭଲ ଆଧ୍ୟାତ୍ମିକ ପରିସର ଭିତରେ ଠାକୁର ଅଛନ୍ତି। ତେଣୁ ଆମେ ଯାଉଛୁ ଦେଖିବା ପାଇଁ।
ମୁଁ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଆଚ୍ଛା, କ'ଣ ଦେଖିବେ, କ'ଣ କେମିତି ଏନ୍ଜୟ କରିବେ, କ'ଣ ପ୍ଲାନ୍ ରଖିଛନ୍ତି?
ତ ବିଷୟ ତ କିଛି ଜାଣିନି, ଭିତରକୁ ଯିବି ବୋଲି ତ ଅଛି। ମୁଁ ତ ଦେଖିନି ଏପର୍ଯ୍ୟନ୍ତ, କୋଉ ପଟୁ ବି ବସିବ ବି କ'ଣ, କିଛି ବି ଏତେ ବିଷୟ ଜାଣିନି, ଗଲେ ଜାଣିବି। ଆଉ ଭଲ ଲାଗୁଛି ତ ଏମିତି ଆସିଲା ଏଣ୍ଟ୍ରି କଲାବେଳକୁ ତ ଭଲ ଲାଗିଲା ବି।
ପ୍ରାକୃତିକ ସୌନ୍ଦର୍ଯ୍ୟ ବାସ୍ତବରେ ଏଠି।
ଆଜ୍ଞା, ତ ବସ୍ ତ ଦେଖିଲୁ, ଭଲ ଲାଗିଲା ତ ଦେଖିବୁ ଆଉ।
ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ଜଣାଶୁଣା ବଲାଙ୍ଗୀର ଜିଲ୍ଲାର ହରିଶଙ୍କର। ଆମେ ଆଜି ହରିଶଙ୍କରଠାରେ ପହଞ୍ଚିଛୁ। ହରିଶଙ୍କର ଯେଉଁଠି ପୂଜା ପାଉଛନ୍ତି ଉଭୟ ଶୈବ ଆଉ ଶାକ୍ତ, ଶିବ ଶଙ୍କର ଏବଂ ଭଗବାନ କୃଷ୍ଣଙ୍କ ପୂଜା ପାଉଥିବା ବେଳେ ଏଠି ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଯେଉଁ ରହିଛି ହରିଶଙ୍କର, ପାଖାପାଖି ବଲାଙ୍ଗୀର ଜିଲ୍ଲାର ସଦର ମହକୁମା ଠାରୁ 70ରୁ 80 କିଲୋମିଟର ଗଲା ପରେ ପଡ଼ିଥାଏ ହରିଶଙ୍କର। ଆପଣମାନେ ଦେଖିପାରୁଥିବେ ହରିଶଙ୍କର ଠାରେ କିଭଳି ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ସୁନ୍ଦର ଜଳରାଶି, ସୁନ୍ଦର ଝରଣା ଏବଂ ପାଖାପାଖି ଏଠି ବହୁ ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆଜି ଅଛୁ ଏଠାରେ, ଆସି ପହଞ୍ଚିଛୁ। ହରିଶଙ୍କରର ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ବାସ୍ତବରେ ତାହା ବହୁତ ଆକର୍ଷଣୀୟ ଏବଂ ମନୋଲୋଭା ମଧ୍ୟ। ବଲାଙ୍ଗୀର ହରିଶଙ୍କରରୁ କ୍ୟାମେରା ପର୍ସନ ରଞ୍ଜିତ କୁମାର ମହାରଣା, ଗୁଲସନ କରଙ୍କ ସହ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।